ହ୍ୟାଲୋ ଫ୍ରେଣ୍ଡସ୍, ସିକ୍ସ ୱାର୍ଲଡ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଏହି ଚ୍ୟାନେଲ ଦଶମ ଶ୍ରେଣୀ ଓଡ଼ିଆ ମିଡ଼ିୟମର ପିଲାମାନଙ୍କ ପାଇଁ ଏକ ନୂତନ ସୁଯୋଗ ସୃଷ୍ଟି କରିଛି, ଯେଉଁଥିରେ ଦଶମ ଶ୍ରେଣୀ ଗଣିତ ବହିର ଫୁଲ୍ ଟ୍ୟୁଟୋରିଆଲ ଆପଣମାନଙ୍କୁ ଫ୍ରିରେ ଯୋଗାଇ ଦିଆଯିବ। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରି ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଆଜିଠୁ ଆମେ ଷ୍ଟାର୍ଟ କରିବାକୁ ଯାଉଛେ ଦଶମ ଶ୍ରେଣୀର ମ୍ୟାଥ୍ 1 ବା ବୀଜଗଣିତର ପ୍ରଥମ ଅଧ୍ୟାୟ, ସରଳ ସହ ସମୀକରଣ। ଆଚ୍ଛା, ସରଳ ସହ ସମୀକରଣ। ସରଳ ସହ ସମୀକରଣର ସାଧାରଣ ରୂପଟି ହେଲା ax plus b equals to 0। ଏଥିରେ ଗୋଟେ କଣ୍ଡିସନ ଅଛି, କ'ଣ ନା ଯେଉଁଠି ଏ କେବେ ବି ଜିରୋ ହେବ ନାହିଁ, a is not equals to 0। ଏଠାରେ ଏ କ'ଣ ନା ଏ ହେଉଛି ଏକ୍ସ ର ସହଗ। ଏକ୍ସ କ'ଣ ନା ଏକ୍ସ ହେଉଛି ଅଜ୍ଞାତ ରାଶି। ଅଜ୍ଞାତ ରାଶି କହିଲେ କ'ଣ ହବ ନା ଅଜ୍ଞାତ ରାଶି କହିଲେ ଯାହାର ନିର୍ଦ୍ଦିଷ୍ଟ କିଛି କୌଣସି ଭ୍ୟାଲୁ ନାହିଁ। ଏଠାରେ ବି ହେଉଛି ଧ୍ରୁବକ ରାଶି। ଆଚ୍ଛା, ଯଦି ଏ ଇକ୍ୱେସନକୁ ଆମେ ସଲ୍ଭ କରିବା, ତାହେଲେ ଆମେ କ'ଣ ପାଇବା? ଏଠି ଗୋଟେ କଥା କହି ରଖିବି, ଯଦି କୌଣସି ସଂଖ୍ୟା ଲେଫ୍ଟ ଇକ୍ୱେସନରେ ଆଡିସନ ହେଇଥିବା ପ୍ଲସ୍ ଥିବ, ତାହେଲେ ରାଇଟ୍ ସାଇଡ୍ ସେଟା ଗଲେ ମାଇନସ୍ ହେଇଯିବ। ଯଦି ଲେଫ୍ଟ ସାଇଡ୍ରେ ମାଇନସ୍ ଥିବ, ତାହେଲେ ରାଇଟ୍ ସାଇଡ୍ ଗଲେ ପ୍ଲସ୍ ହେଇଯିବ। ଯଦି ଲେଫ୍ଟ ସାଇଡ୍ରେ ମଲ୍ଟିପ୍ଲାଏ ହେଇଥିବ, ତାହେଲେ ରାଇଟ୍ ସାଇଡ୍ ଗଲେ ଡିଭିଜନ ହେଇଯିବ। ଆଉ ଯଦି ଲେଫ୍ଟ ସାଇଡ୍ରେ ଡିଭିଜନ ହେଇଥିବ, ତାହେଲେ ରାଇଟ୍ ସାଇଡ୍ ଗଲେ ଆମର ମଲ୍ଟିପ୍ଲାଏ ହେଇଯିବ। ଆଚ୍ଛା, ତାହେଲେ ଏ ଏକ୍ସ ଇକ୍ୱାଲ୍ସ ଟୁ କେତେ ହବ ନା ଏପଟରେ ବିଟା ପ୍ଲସ୍ ହେଇଛି, ସେପଟକୁ ଗଲେ ମାଇନସ୍ ହେଇଯିବ। ଆଚ୍ଛା, ତାହେଲେ ଏକ୍ସ ଇକ୍ୱାଲ୍ସ ଟୁ କେତେ ହେଇଯିବ ନା ଏଇଟା ମଲ୍ଟିପ୍ଲାଏ ହେଇଛି, ସେପଟକୁ ଗଲେ ଡିଭିଜନ ହେଇଯିବ, that is minus b by a। ଆଚ୍ଛା, ତାହେଲେ ଏଠି ହେଲା ଏକ୍ସ ର ସମୀକରଣ ସମାଧାନ ହେଲା କ'ଣ ନା ମାଇନସ୍ ବି ବାଇ ଏ। ତାକୁ ସମୀକରଣ ମୂଳ ମଧ୍ୟ କୁହାଯାଏ। ବାରମ୍ବାର ପରୀକ୍ଷାରେ ମଧ୍ୟ ପଡୁଛି ଯେ ସରଳ ସହ ସମୀକରଣର ସାଧାରଣ ରୂପଟି କ'ଣ? ସାଧାରଣ ରୂପଟି ହେଉଛି a x plus b equals to 0, ଯେଉଁଠାରେ ଏ କେବେ ବି ଜିରୋ ହେବ ନାହିଁ। ଆଚ୍ଛା, ତାହେଲେ ବର୍ତ୍ତମାନ ଆମେ ଏଠି ଆମେ ପଢିଲେ ଗୋଟେ ଅଜ୍ଞାତ ରାଶି ବିଶିଷ୍ଟ। ତାପରେ ନେକ୍ସଟ ଦେଖିବା ଆମେ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସରଳ ସହ ସମୀକରଣର ସାଧାରଣ ରୂପଟି। ସେଟା ହେଉଛି a one x plus b one y plus c one equals to 0, ଯେଉଁଠାରେ ଏ ୱାନ୍ ହେଉଛି ଏକ୍ସ ର ସହଗ, ବି ୱାନ୍ ହେଉଛି ୱାଇ ର ସହଗ ଏବଂ ସି ୱାନ୍ ହେଉଛି ଧ୍ରୁବକ ରାଶି। ଆମେ ପୂର୍ବ କ୍ଲାସରେ ପଢିଛେ ଯେ ଏହି ଇକ୍ୱେସନଟି ଆମର ଗୋଟେ ଲାଇନକୁ ରିପ୍ରେଜେଣ୍ଟ କରିବ ବା ସରଳ ରେଖାକୁ ରିପ୍ରେଜେଣ୍ଟ କରିବ। ଆଉ ଏ ଇକ୍ୱେସନକୁ ଯେହେତୁ ଏଟା ଆମର ଦୁଇଟା ଅଜ୍ଞାତ ରାଶି ରହୁଛି, ତ ତାକୁ ସଲ୍ଭ କରିବାକୁ ହେଲେ ଆମକୁ ଦୁଇଟି ଇକ୍ୱେସନ ଦରକାର ପଡ଼ିବ। ତ ପ୍ରଥମଟି ଆମେ ନେଇଯିବା a one x plus b one y plus c one equals to 0, ଯୋଉଟା କି ଲାଇନ୍ ୱାନ୍କୁ ରିପ୍ରେଜେଣ୍ଟ କରିବ ଏବଂ ଅନ୍ୟଟି ହେଲା a two x plus b two y plus c two equals to 0, ଯେଉଁଟାକି ଲାଇନ୍ ଟୁକୁ ରିପ୍ରେଜେଣ୍ଟ କରିବ। ଆଚ୍ଛା, ଏଠି କଣ୍ଡିସନ କ'ଣ ରହୁଛି ନା ଏ ୱାନ୍ର ସ୍କୋୟାର ପ୍ଲସ୍ ବି ୱାନ୍ର ସ୍କୋୟାର କେବେ ବି ଜିରୋ ହେବ ନାହିଁ। ସେମିତି ଇକ୍ୱେସନ ଯୋଉ ଆମର ଲାଇନ୍ ଟୁରେ କ'ଣ ହେବ ନା ଏ ଟୁର ସ୍କୋୟାର ପ୍ଲସ୍ ବି ଟୁର ସ୍କୋୟାର କେବେ ବି ଜିରୋ ହେବ ନାହିଁ। ତା ମାନେ କ'ଣ ନା ଏ ୱାନ୍ ବି ୱାନ୍ ଏକା ସଙ୍ଗେ କେବେ ବି ଜିରୋ ହେବେ ନାହିଁ ଏବଂ ସେକେଣ୍ଡରେ ମଧ୍ୟ ଏ ଟୁ ବି ଟୁ କେବେ ବି ଏକା ସଙ୍ଗେ ଜିରୋ ହେବେ ନାହିଁ। ନେକ୍ସଟ ଆମେ ପଢିବା ସହ ସମୀକରଣ ଦ୍ୱୟର ଜ୍ୟାମିତିକ ପରିପ୍ରକାଶ। ତ ଆମେ ଦୁଇଟି ଇକ୍ୱେସନ ନେଇଥିଲେ, ଗୋଟେ ଥିଲା a one x plus b one y plus c one equals to 0, a two x plus b two y plus c two equals to 0। ଆମେ ପୂର୍ବ କ୍ଲାସରେ ପଢିଛେ, ଏହି ଇକ୍ୱେସନ ଗୁଡ଼ିକୁ ଲାଇନକୁ ରିପ୍ରେଜେଣ୍ଟ କରିବ, ସରଳ ରେଖାକୁ। ତ ପ୍ରଥମଟିକୁ ଆମେ ଲାଇନ୍ ୱାନ୍ ନେଇଯିବା ଏବଂ ସେକେଣ୍ଡଟାକୁ ଆମେ ଲାଇନ୍ ଟୁ ନେଇଯିବା। ତ ଯଦି ଆମେ ଲାଇନ୍ ୱାନ୍ ଆଉ ଲାଇନ୍ ଟୁକୁ ନେଇ ଆମେ ଲେଖଚିତ୍ର ଅଙ୍କନ କରୁଛେ, ତାହେଲେ ସେଟା ତିନି ପ୍ରକାରରେ ଅବସ୍ଥିତ ହେବେ। ତାହେଲେ ଆମେ ବର୍ତ୍ତମାନ ପାଇଁ କ'ଣ କରିବା? ତିନି ପ୍ରକାର ତିନୋଟି ଗ୍ରାଫ ଅଙ୍କନ କରିବା। ଏଇଟା ହେଲା ଆମର ତିନି ପ୍ରକାରର ଲେଖଚିତ୍ର ଅଙ୍କନ କରିବା। ସାଙ୍ଗମାନେ, ଯଦି ଭିଡ଼ିଓଟି କ୍ଲିଅରଲି ଦିଶୁନାହିଁ, ତାହେଲେ ତମେମାନେ ଭିଡ଼ିଓର କ୍ୱାଲିଟିକୁ 480pକୁ ବଢ଼ାଇ ଦେଇପାରିବ, ଯାହାଦ୍ୱାରା ଭିଡ଼ିଓଟି ତୁମକୁ କ୍ଲିଅରଲି ଦେଖାଯିବ। ତ ବର୍ତ୍ତମାନ ଏଇଟା ହେଲା ଆମର ଏକ୍ସ ଆକ୍ସିସ୍, ଏଟା ହେଲା ୱାଇ ଆକ୍ସିସ୍, ଏଟା ହେଇଗଲା origin. X axis, y axis, origin, x axis, y axis, ହେଲା ଅରିଜିନ୍। ପ୍ରଥମ କେସ୍ରେ ଲାଇନ୍ 1 ଆଉ ଲାଇନ୍ 2 ପରସ୍ପର ଛେଦି ହେବେ। ସେକେଣ୍ଡ କେସ୍ରେ ଲାଇନ୍ 1 ଆଉ ଲାଇନ୍ 2 ପରସ୍ପର ଉପରେ ଅବସ୍ଥାନ କରିବେ ଏବଂ ଥାର୍ଡ କେସ୍ରେ ଲାଇନ୍ 1, ଲାଇନ୍ 2 ପରସ୍ପର ସହ ପାରାଲାଲ ବା ସମାନ୍ତର ହେବେ। ତ ଆମେ କ'ଣ ପାଇଲେ ରେଜଲ୍ଟ? ଲାଇନ୍ 1 ଆଉ line 2, line 1 and line 2 ପରସ୍ପର ଛେଦି। ସେକେଣ୍ଡ କେସ୍ରେ ଆମେ କ'ଣ ପାଇବା? Line 1 and line 2 ଏକ ଓ ଅଭିନ୍ନ। ଥାର୍ଡ କେସ୍ରେ ଆମେ କ'ଣ ପାଇବା? Line 1 and line 2 ସମାନ୍ତର। ବୁଝିପାରିଲେ ପିଲାମାନେ? ତ ବର୍ତ୍ତମାନ ଏଠି ଆମେ କ'ଣ ଦେଖିବା, ଲକ୍ଷ୍ୟ କରିବା, ପ୍ରଥମ କେସ୍ରେ କେତୋଟି ସମାଧାନ ସମ୍ଭବ ହୋଇପାରିବ? ଗୋଟିଏ ସମାଧାନ ବା ଅନନ୍ୟ ସମାଧାନ, ନାହିଁ ଅନ୍ୟ, କେବଳ ଗୋଟିଏ ସମାଧାନ ରହିପାରିବ। ସେକେଣ୍ଡ କେସ୍ରେ ଅସଂଖ୍ୟ ସମାଧାନ, ଅସଂଖ୍ୟ ସମାଧାନ ପସିବୁଲ। ଥାର୍ଡ କେସ୍ରେ ସମାଧାନ ସମ୍ଭବ ନୁହେଁ। ବୁଝିପାରିଲେ ପିଲାମାନେ? ତ ଏଠି ଗୋଟେ ଟ୍ରିକ୍ ମନେ ରଖିବ, ଦୁଇଟି ସରଳରେଖା ପରସ୍ପରକୁ ଯେତୋଟି ବିନ୍ଦୁରେ ଛେଦ କରିବେ, ତାହାର ସେତିକି ଗୋଟି ସମାଧାନ ରହିବ। ତ ପ୍ରଥମ କେସ୍ରେ ଗୋଟେ ବିନ୍ଦୁରେ ଛେଦ କରୁଛନ୍ତି, ତାହେଲେ ତାହାର ଗୋଟିଏ ସମାଧାନ ବା ଅନନ୍ୟ ସମାଧାନ, ନାହିଁ ଅନ୍ୟ, କେବଳ ସେ ଗୋଟିଏ ହିଁ ସମାଧାନ ରହିବ। ସେକେଣ୍ଡ କେସ୍ରେ ଆମେ କ'ଣ ଦେଖୁଛେ? ଲାଇନ୍ 1 ଆଉ ଲାଇନ୍ 2 ପରସ୍ପର ଉପରିସ୍ଥ ଅଛନ୍ତି, ତାହେଲେ ତାହାର କେତୋଟି ଛେଦବିନ୍ଦୁ ହେଇପାରିବ? ଅସଂଖ୍ୟ ଛେଦବିନ୍ଦୁ ହେଇପାରିବ। ତେଣୁକରି ତାହାର ଅସଂଖ୍ୟ ସମାଧାନ ହେଲା। ଥାର୍ଡ କେସ୍ରେ ଆମେ ଲାଇନ୍ 1 ଆଉ ଲାଇନ୍ 2କୁ ଯଦି ଉଭୟ ପାର୍ଶ୍ୱକୁ ସେମିତି ବର୍ଦ୍ଧିତ କରିବା, ତାହେଲେ ଏଇଟା କେବେ ବି ପରସ୍ପରକୁ ଛେଦ କରିବେ ନାହିଁ। ତେଣୁକରି ତାହାର କୌଣସି ସମାଧାନ ସମ୍ଭବ ନୁହେଁ। ସାଙ୍ଗମାନେ, ନେକ୍ସଟ ଆମେ ପଢିବା ଲେଖଚିତ୍ର ଦ୍ୱାରା ସହ ସମୀକରଣ ଦ୍ୱୟର ସମାଧାନ ଆମେ କିଭଳି ଭାବରେ କରିବା। ତ ପ୍ରଥମେ ମୁଁ କହି ରଖୁଛି ଯେ ଯଦି ଆପଣମାନେ ଏହି ଭିଡ଼ିଓଟିକୁ ଦେଖୁଛନ୍ତି, ତାହେଲେ ଦୟାକରି ନିଜ ଫ୍ରେଣ୍ଡସ୍ ମାନଙ୍କ ସହ ସେୟାର କରନ୍ତୁ, କାରଣ ଏହା ତମରି ଚ୍ୟାନେଲ, ତମରି ମାନଙ୍କ ପାଇଁ ହିଁ ଏତେ କଷ୍ଟ କରି କଣ୍ଟେଣ୍ଟ ପ୍ରିପେୟାର କରାଯାଉଛି। ଏଠାରେ ଫୁଲ୍ କୋର୍ସ କଭର କରାଯିବ। ଦୟାକରି ଏହି ଭିଡ଼ିଓଟିକୁ ସେୟାର କରନ୍ତୁ ନିଜ ସାଙ୍ଗସାଥିମାନଙ୍କ ସହ ଏବଂ କୁହନ୍ତୁ ଯେ ଏହିପରି ଭାବରେ ଏକ ଚ୍ୟାନେଲ ଅଛି ଚିକ୍ସ ୱାର୍ଲଡ, ଯେଉଁଠିକି free education without paying any single rupee, you got all the facilities. ଗୋଟେ ଟଙ୍କାଟେ ବି ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ ଏବଂ ତମେମାନେ ଫ୍ରିରେ ପାଠ ପଢ଼ିପାରିବ। ଠିକ ଅଛି? ତ ଦେଖ, ତ ଆମେ ବର୍ତ୍ତମାନ ପଢିବା ଲେଖଚିତ୍ର ଦ୍ୱାରା କିଭଳି ଭାବରେ ସମୀକରଣଟି ସମାଧାନ କରିବା। ତ ଆମକୁ କୋଶ୍ଚିନ୍ ଦିଆହେଇଛି ଗୋଟେ, ଇକ୍ୱେସନ 1 ଦିଆହେଇଛି x plus 2y minus 3 equals to 0। Next ଦିଆହେଇଛି 2x minus y minus 1 equals to 0। ତ ଆମେ ଫାଷ୍ଟ କ'ଣ କରିବା? ସମୀକରଣଟିକୁ y ଭାବରେ ପ୍ରକାଶ କରିବା। ତ x plus 2y equals to କେତେ ହେଇଯିବ? 3ଟା ସେପଟକୁ ଗଲେ ପ୍ଲସ୍ ହେଇଗଲା। Then 2y equals to 3 minus x implies y equals to 3 minus x by 2. Second equation କୁ ଦେଖିବା, implies minus y 2x minus y equals to 1, minus y equals to 1 minus 2x, that's equals to minus common ନେଇଗଲେ 2x minus 1 implies y equals to, ଉଭୟ ପାର୍ଶ୍ୱରୁ ମାଇନସ୍ କ୍ୟାନସେଲ ହେଇଯିବ, ରହିବ 2x minus 1। ତ ଆମକୁ ଗୋଟେ ଲାଇନ୍ ଡ୍ର କରିବା ପାଇଁ ଆମକୁ ଦୁଇଟି ପଏଣ୍ଟର ନିହାତି ଦରକାର ହେବ। ତ ଆମେ ବର୍ତ୍ତମାନ କ'ଣ କରିବା? X ଆଉ y କି ନବା, ଦୁଇଟି ପଏଣ୍ଟ ନବା। ଏଭଳି ଭାବରେ ଦୁଇ ସଂଖ୍ୟା ଚୁଜ୍ କରିବା ଯେମିତିକି y ର ଭ୍ୟାଲୁ ସବୁବେଳେ ପୂର୍ଣ୍ଣ ସଂଖ୍ୟା ଆସିବ, 1, 2, 4, -1, -2, 0, କିନ୍ତୁ ଫ୍ରାକ୍ସନ ଯେମିତି ବା ଭଗ୍ନ ସଂଖ୍ୟା ନ ଆସିପାରୁଥିବ। ତ ଆମେ ପ୍ରଥମେ ଗୋଟେ ନବା, x ର ଭ୍ୟାଲୁ ଯଦି ଆମେ 3 ପୁଟ୍ କରୁଛେ, x ର ଭ୍ୟାଲୁ 3 ପୁଟ୍ କଲେ y କେତେ ହେଇଯିବ? 3 minus 3 equals to 0, 0 by 2 equals to 0। ତାହେଲେ y ର କୋଅର୍ଡିନେଟ୍ ହେଇଗଲା 0। ପୁଣି ଯଦି x ର ଭ୍ୟାଲୁ ଆମେ 1 ନବା, ଏକ୍ସ ର ଭ୍ୟାଲୁ ଯଦି 1 ନେବା, ତାହେଲେ 3 ମାଇନସ୍ 1 ହେଇଗଲା 2, 2 by 2 equals to 1। ତ ଆମେ ଦୁଇଟି ବିନ୍ଦୁ ପାଇଗଲେ, ଗୋଟେ ପାଇଲେ 3 0, ଆଉ ଗୋଟେ ହେଲା 1 1। ସେମିତି ସେକେଣ୍ଡ ଇକ୍ୱେସନରେ ଆମେ ଅତି କମ୍ ସେ କମ୍ ଦୁଇଟି ବିନ୍ଦୁ ନେବା, ଏକ୍ସ ୱାଇ। ତ ଏକ୍ସ ର ଭ୍ୟାଲୁ ଯଦି ଆମେ 1 ନଉଛେ, ତାହେଲେ 1 ପୁଟ୍ କଲେ କେତେ ହେଇଯିବ? 2 1, ଦୁଇରେ 1 ମଲ୍ଟିପ୍ଲାଏ କଲେ 2 ମାଇନସ୍ 1 ଇକ୍ୱାଲ୍ସ ଟୁ ଦୁଇରୁ 1 ଗଲେ 1। ତ ୱାଇ ର ଭ୍ୟାଲୁ ଆମେ ପାଇଲେ 1। ଯଦି ଦେନ୍ ୱାଇ ଏକ୍ସ ର ଭ୍ୟାଲୁ ଯଦି ଆମେ 2 ନଉଛେ, 2 2, ଦୁଇରେ 2 ଗୁଣିଲେ 4, 4ରୁ 1 ଗଲେ 3। ତ ୱାଇ ର ଭ୍ୟାଲୁ ପାଇଲେ ଆମେ 3। ଦୁଇଟି ବିନ୍ଦୁ ପାଇଲେ, ଗୋଟେ ହେଲା 1 1, ଆଉ ଗୋଟେ ହେଲା 2 2। ଏହାକୁ ନେଇକି ଯଦି ଆମେ ଲେଖଚିତ୍ର ଅଙ୍କନ କରୁଛେ, ତାହେଲେ କ'ଣ କରିବା? ଆମେ ଏକ୍ସ ଆକ୍ସିସ୍ ନବା, ଏପଟରେ ୱାଇ ଆକ୍ସିସ୍ ନବା। ଏଟା ହେଲା ଆମର ଏକ୍ସ ଆକ୍ସିସ୍, ଏଟା ହେଇଗଲା ଆମର ୱାଇ ଆକ୍ସିସ୍, ଏଟା ହେଇଗଲା ଆମର ଅରିଜିନ୍। ତ ଏଟା ହେଇଗଲା 1, 2, 3, 4, 5, 6। ଏପଟରେ ହେଇଗଲା 1, 2, 3, 4, 5। ତ ଏଇଭଳି ଭାବରେ ପିଲାମାନେ ତମେ ଗ୍ରାଫରେ ଅଙ୍କନ କରିବ। ତ ପ୍ରଥମରେ ପ୍ରଥମ ଲାଇନଟି ଆମର କ'ଣ ଅଛି? 3 0। ତ ଏକ୍ସ କୋଅର୍ଡିନେଟ୍ 3 ଅଛି, ୱାଇ ର 0 ଅଛି, ତ ପଏଣ୍ଟ ହେଇଗଲା ଆମର 3 0। ନେକ୍ସଟ ଅଛି 1 1, ଏକ୍ସ ଆକ୍ସିସରେ 1, ୱାଇ ଆକ୍ସିସରେ 1, ତ ପଏଣ୍ଟ ହେଇଗଲା ଆମର ଏଠି। ତ ସେ ବିନ୍ଦୁ ଦୁଇଟିକୁ ଆମେ କ'ଣ କରିବା? ଯୋଡ଼ିଦେବା। ତ ବର୍ତ୍ତମାନ ପାଇଁ ଏଇଟା ହେଇଗଲା ଲାଇନ୍ 1। ସେକେଣ୍ଡରେ ଆମେ ଦେଖିବା, ଏଇଟା ହେଇଗଲା 1 1, ଏଇଟା ହେଇଗଲା ଆମର 3 0। ତାପରେ ଆମେ ଦେଖିବା ସେକେଣ୍ଡରେ ପୁଣି 1 1 ଏଇ ପଏଣ୍ଟ, ଏବଂ ତାପରେ ଆସୁଛି 2 3, 2 3 ଏଇଠି ହେଉଛି। ତ ୟାକୁ ଆମେ ଜଏଣ୍ଟ କରିଦେବା। ଏଇଟା ହେଲା ଆମ 2 3। ତ ଦେଖ, ଲାଇନ୍ 1 ଆଉ ଲାଇନ୍ 2 କୋଉଠି ଛେଦ କରୁଛନ୍ତି? 1 ଆଉ 1ରେ। ତ ବର୍ତ୍ତମାନ ପାଇଁ ଆମ ପାଇଁ ନିର୍ଣ୍ଣୟ ସମାଧାନ କେତେ ହେଇଗଲା? ଅତଏବ ନିର୍ଣ୍ଣୟ ସମାଧାନ ଇକ୍ୱାଲ୍ସ ଟୁ 1 1, ଯୋଉଠିକି ଏକ୍ସ ର ଭ୍ୟାଲୁ 1, ୱାଇ ର ଭ୍ୟାଲୁ 1। ସାଙ୍ଗମାନେ, ଆଜି ଆମେ ଯୋଉ ସରଳ ସହସମୀକରଣର କନସେପ୍ଟ ବିଷୟରେ ପଢିଲେ, ତ ସେଠି ଆମେ ପଢିଲେ ସରଳ ସହସମୀକରଣର ସାଧାରଣ ରୂପ, ତାହାର ଜ୍ୟାମିତିକ ପରିପ୍ରକାଶ ଏବଂ ଲେଖଚିତ୍ର ଦ୍ୱାରା ସରଳ ସହସମୀକରଣ ଦ୍ୱାରା ସମାଧାନ କିଭଳି ଭାବରେ କରିବା, ତାହାର କନସେପ୍ଟ ଆମେ ପଢିଲେ। ତ ତମମାନଙ୍କୁ ମୁଁ କିଛି ହୋମୱାର୍କ ପ୍ରଦାନ କରିଛି, ତାହାକୁ ସଲ୍ଭ କରିବେ ଏବଂ ସଲ୍ଭ କରି କମେଣ୍ଟ ସେକ୍ସନରେ ଆନ୍ସରଟିକୁ ପୋଷ୍ଟ କର। ଯଦି କିଛି ଡାଉଟ୍ ରହୁଛି, ତାହେଲେ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। Thanks for watching.